ଜଗନ୍ନାଥ, ଏମିତି ଘନ ପ୍ରଳୟ କର ଯେମିତି ସୃଷ୍ଟି ଧ୍ୱଂସ ହେଇଯାଉ, କଳିଯୁଗଟା ସରିଯାଉ ଆଉ ସତ୍ୟଯୁଗ ଫେରି ଆସୁ। ହେ ସତ୍ୟଯୁଗ, ତମେ ଶୀଘ୍ର ଆସ, ତମେ ଶୀଘ୍ର ଆସ, ସତ୍ୟଯୁଗ ତମେ ଶୀଘ୍ର ଆସ।
ହେ ମା, କାହାକୁ ମନେ ମନେ ଶୀଘ୍ର ଡାକୁଛ କହିଲ?
ସତ୍ୟଯୁଗକୁ ଡାକୁଛି। ସତ୍ୟଯୁଗ ଆସିବ, ଆମ ଭଳି କାଙ୍ଗାଳ ମାନଙ୍କର ପେଟ ପାଟଣା କଥା ବୁଝିବ।
ହଉ ହେଲା, ଘଣ୍ଟେ ହେଲାଣି, ଚୁଲିରେ ପାଣି ତାତିଲାଣି। ଆଗେ ବ୍ୟାଗଟା ଦେଲ, ମୁଁ ଚାଉଳ ନେଇ ପାଣି ପକେଇବି।
ହଁ ହଁ, ଦିଅ ଦିଅ।
ଦିଅ। କଣ ହେଲା? ଖାଲି ବ୍ୟାଗଟା, ଚାଉଳ କୁଆଡ଼େ ଗଲା?
ଆରେ ବର୍ଷା ପବନରେ ଦରୱାନ ବାବୁଙ୍କ ଗେଟ୍ ଖୋଲିଲାନି। ସାହୁକାର ସଉଦା ପାଇଁ ରୋକଠୋକ ମନା କରିଦେଲା ଆଉ କହିଲା ତମକୁ ବାକି ଦେଲେ ମୋ ଟଙ୍କାଟା ବୁଡ଼ି।
ତାହେଲେ ଆଜି ରାତିରେ ରୋଷେଇ କଣ ହବ?
ଆରେ ଯେତିକି ଚାଉଳ ଅଛି ସେତିକି ରୋଷେଇ ସାରିଦେ।
ମଲା, ଚାଉଳ ଏମିତି କେତେ ଅଛି? ଯେତିକି ଚାଉଳ ଅଛି ଦି ଜଣଙ୍କୁ ନିଅନ୍ତ, ଚାରି ଜଣ ପ୍ରାଣୀ ଆମେ ଚଳିବା କେମିତି?
ଆରେ ବୁଆ କଣ ଚୋରି କରିଥାନ୍ତି?
ଏ ବା, ମୁଁ କଣ ତୁମକୁ ଚୋରି କରିବା କଥା କହିଲି ନା କଣ?
ଆରେ ପାଞ୍ଚ ପ୍ରାଣୀ କୁଟୁମ୍ବ ବସିବା ପାଇଁ ମୋ ଦେହରେ ଆଉ ବଳ ନାହିଁ। ବାବୁଙ୍କର କରଜ ଟଙ୍କା ବଢି ବଢି ଯାଉଛି। ଆରେ ମୂଳ କଥା ଛାଡ଼, ସୁଧ ବି ସୁଝି ହଉନି। ବାବୁ ଘରେ 12 ଘଣ୍ଟା ହାଡ଼ ଭଙ୍ଗା ମେହନତ କରୁଛି, ନା ବାବୁଙ୍କର କରଜ ଟଙ୍କା ସୁଝି ହଉଛି ନା ତମକୁ ଦି ଓଳି ଦି ମୁଠା ଖାଇବାକୁ ଦେଇପାରୁଛି। ଆରେ ମତେ ତ ଲାଗୁଛି ଏଥର ଶୀତକୁ କମଳ କଥା ଛାଡ଼, ଛିଣ୍ଡା ଅଖା ଖଣ୍ଡେ ବି ଘୋଡ଼ିବାକୁ ମିଳିବନି।
ହଉ ହେଲା, ଆମ ଦୀପୁଆଟା ଚାକିରି କରିଦେଲେ ଆମ ଘରର ଅଭାବ ଅନଟନ ସବୁ ଦୂର ହେଇଯିବନି?
ଆରେ ଆଗ କଥା ଛାଡ଼, ଆଗେ ଯାଇ ରୋଷେଇ ସାରିଦେ, ଦୀପୁ ସୁମୁକୁ ଖାଇବାକୁ ଦେଇଦେବୁ, ଆମେ ବରଂ ପେଟ ବି ଶୋଇପଡ଼ିବା। ଆଉ
ଜାଣିଛ ନା, ସକାଳ ଓଳି ଖାଇବାଟା କମ୍ ଥିଲା ବୋଲି ମୋ କାଶୀ କହିଲା, ବୋଉ ମୋ ଖାଇବାଟାକୁ ଦୀପକୁ ଆଉ ସୁମିକୁ ଦେଇଦେବୁ, ରାତି ହେଲେ ମୁଁ ଖାଇବି। ସେ ଯଦି ଏଇନେ ନ ଖାଏ।
ସେ ଅନ୍ଧକୁ କହିଦେ ଭଲ ବାସି ତୋରାଣି ପିଇ ଶୋଇପଡ଼ିବ।
ମୋ ଭାଗର ଭାତ ମୋ କାଶୀ ଭାଇ ଖାଇବ।
ସେ ଅନ୍ଧକୁ ଆଜି ଭାତ ଦିଆଯିବନି, ଭୋକ ଉପାସରେ ସେ ଶୁଖି ଶୁଖି ମରିବ।
ହଉ ହେଲା, ପର ଘରେ ବାସନ ମାଜି ମୁଁ ମୋ ପୁଅକୁ ଖାଇବାକୁ ଦେବି।
ହେଲେ କାହିଁକି ସେ ଅନ୍ଧ ପୁଅଟା ବି ତମ ଛାତିଟା ଫାଟି ଯାଉଛି?
ମା ହେଇଥିଲେ ଅନୁଭବ କରିପାରିଥାନ୍ତ। ପୁଅଟିଏ ପାଇଁ ମା ହୃଦୟ ଫାଟି ପଡ଼େ କାହିଁକି? 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି, ଛାତିର କ୍ଷୀର ଦେଇ ମୁଁ ତାକୁ ଏଡ଼େ ବଡ଼ ଏଡ଼ିଟିଏ କରିଛି। ତମ ପାଇଁ ଯଦି ମୋ ପୁଅଟା ବୋଝ ହେଇଯାଉଛି, ତାହେଲେ ମୋ ପୁଅକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଛି।
ବାପା, ତମେ ଦେଖିବ, ଯୋଉ ଅନ୍ଧ ପୁଅକୁ ଘୃଣା କରୁଛ, ସେଇଦିନେ ଶ୍ରବଣ କୁମାର ହେଇ ତମକୁ କାନ୍ଧରେ ବସେଇ ଚାରି ଧାମ ବୁଲେଇ ଆଣିବ। ଏ ବୋଉ, ତୁ ଜାଣିଛୁ, କାଶୀ ଭାଇ କି ନା ଭାରି ଭୋକ ହଉଛି ଲୋ, ଜମା ସହିପାରୁନି, ସେଇଥିପାଇଁ ଢକ ଢକ କରି ପାଣି ଗୁଡା ପିଇ ଯାଉଛି।
ହଁ ଲୋ ସୁମି, ମୋ ପୁଅର ଡହଳ ବିକଳ ରୂପ ଦେଖି ମୁଁ ଜମା ବି ସହିପାରୁନି। ଏ ମା, ଗଲୁ, ଘରେ ଯେତିକି ଚାଉଳ ଅଛି ସେତିକି ଚାଉଳ ରାନ୍ଧିଦବୁ, ମୋ ପୁଅ ରାତ ହେଲେ ଖାଇବ।
ହଁ।
ଏ ମା, ତୁ ଗଲୁ
ହଁ, ମୁଁ ଯାଉଛି, ସଳ ସଳ ପାଣି।
ଯା ବା ବେ।
ଏ ସେ ହାଣ୍ଡି ବାଡ଼େଇ ଦେବେ, ସେ ହାଣ୍ଡି ବାଡ଼େଇ ଦେବେ, ସେ ମୂଳରୁ ଯିବ। ତମ ମା ଝିଅକୁ ସେ ଅନ୍ଧର ପେଟ ଦେଖାଯାଉଛି, ଏ ବୁଢାର ପିଠି ଦେଖାଯାଉନି। ଆରେ ବସ୍ତା ବୋହି ବୋହି ପିଠିଟା ବିଣ୍ଡି ପଡ଼ିଗଲାଣି। ଆରେ ବାବୁ ଘରେ 12 ଘଣ୍ଟା କାମ କରି ମୋ ଅଣ୍ଟା ସଳେଇକି ହେଉନି, ସେ କଥା ମନେ ପଡୁନି। ଏ ଜାନକୀ, ଯା ଯା, ସେ ଅନ୍ଧକୁ କହିଦେ ଭିକ ଷ୍ଟେସନ ଯାଇ ଭିକ ମାଗିବ।
ବାପା।
ଆରେ କେତେ ଅନ୍ଧ ଯାଇ ଭିକ ମାଗୁଛନ୍ତି ନା,
ନାଇଁ ଭାଇ, କେବେ ସେ ହାତ ପତେଇ ଭିକ ମାଗିବନି।
ତାକୁ ପାଣି ଟୋପାଟେ ବି ମିଳିବନି।
ଏ ତମେ ବାପା ନା କୌଶି ନିଜ ରକ୍ତର ଛୁଆଟା ପେଟରୁ ଆହାର ଛଡ଼େଇ ଦଉଛ କେମିତି? ଏ ଶୁଣ, ମୋ ଖାଇବାଟା ମୋ ପୁଅ କାଶୀ ଖାଇବ।
ମତେ ଭୋକ ନାହିଁ ଲୋ ବୋଉ।
ପାଣି ପିଇଦେଲା ବେଳକୁ ମୋ ପେଟ ପୁରି ଯାଉଛି। ମତେ ଯେମିତି ଲାଗୁଛି ଏ ଜଗନ୍ନାଥଙ୍କ ଟଙ୍କ ତୋରାଣୀକୁ ମୁଁ ପେଟେ ପିଇ ଦେଇଛି।
ହଁ, ପାଣି ବୋଧେ ପିଇଦେଲେ ତତେ ଜଗନ୍ନାଥଙ୍କ ଟଙ୍କ ତୋରାଣି ପିଇଲା ଭଳି ଲାଗୁଛି।
ହଁ ବା।
ବାସି ପଖାଳ ଖାଇଦେଲେ ତତେ ମହାପ୍ରଭୁଙ୍କ ଅବଢ଼ା ଖାଇଲା ଭଳି ଲାଗୁଛି।
ହଁ ଲୋ।
ଏ କାଶୀ, ଆଉ କେତେ ଦିନ, କେତେ ଦିନ ତୋ ଭୋକର ପେଟକୁ ଭୋକରେ ମାରିଦବୁ? ଦିନେ ଆସିବ ତୋର ଚାଲିବାକୁ ଆଉ ବଳ ପାଇବନି ରେ, ଚାଲିପାରିବୁନି ତୁ। ବରଂ ଚାଲ, ମୁଁ ତୋ ହାତରେ ଭିକର ଥାଳି ଧରେଇଦେବି, ବୁଲି ବୁଲି ତୁ ଯାଇ ଭିକ ମାଗିବୁ, ବାର ପିଣ୍ଡରେ ତୁ ଯାଇ ଭିକାରୀ ଭୋଜନ କରିବୁ।
ଆରେ ବଡ ସାଆନ୍ତ ବଡ ଠାକୁର ପରା ଭିକ ମାଗି ଚଣ୍ଡାଳରେ ଖାଇଦେଲେ।
ହେଲେ ଭିକ ମାଗିବା ଗୋଟେ ହୀନ କାମ ବାପା।
ହୀନ କାମ? ଆରେ ରାତି ପାଇଲେ ଶହ ଶହ ଭିକାରୀ ଯାଇ ଷ୍ଟେସନରେ ଭିକ ମାଗୁଛନ୍ତି, କହିଲା କଣ ନା ହୀନ କାମ?
ନାଇଁ ବାପା, ଜଗନ୍ନାଥ ମତେ ଚାରି ବାହୁ ଦେଇଛନ୍ତି, ସିଂହ ଭଳି ବଳ ଦେଇଛନ୍ତି। ତମେ ଚିନ୍ତା କରନି ବାପା, ମୁଁ ତମ ସାଙ୍ଗରେ ସାହୁକାର ଘରକୁ ଯିବି, ସାହୁକାରର ବସ୍ତା ବହି ତମର ସବୁ କରଜ ସୁଝିଦେବି।
ଆରେ ଟଙ୍କା ନେଇକି ଏଇ ମଧ୍ୟ ଦେବେନି ବା। ଘରୁ ଭିକ ମାଗ, କିଛି ପଇସା ରୋଜଗାର ହବ। ଏ ଦେବକୀ, ଏଇଟାକୁ ଏଇ ଘରୁ ବାହାର କରିଦିଅ। ବସ୍ତା ଛାଡ଼ିଲାଣି, ମୁଁ ଯାଉଛି ଚାଉଳ ଆଣି ରୋଜଗାର ହବ।
ବାପା, ଭୋକ ଉପାସରେ ମରିଯିବି ପଛେ ମୁଁ ଭିକ ମାଗି ପାରିବିନି।
ଆରେ ତୋ ଭଳିଆ ଗୋଟେ ଅକର୍ମକୁ ମୁଁ ପୋଷି ପାରିବିନି। ଆଜି ମୁଁ ତତେ ଘରୁ ବାହାର କରିବି।
ବାପା, ବାପା, ମୋ କଥା ଶୁଣ।
ବାହାର ମୋ ଘରୁ।
ବାପା, ମୋ କଥା ଶୁଣ। ମୁଁ ପରିଶ୍ରମ କରିବି, ଖଟିବି, ମେହନତ କରିବି ବାପା।
ଆଜି ମୁଁ ତତେ ଘରୁ ବାହାର କରିବି।
ନାଇଁ ବାପା।
କୋଉଠି ମେହନତ କରି ପରିଶ୍ରମ କରି ପେଟ ପୋଷିବୁ ମୁଁ ଦେଖିବି। ବାହାର, ଆରେ ବାହାର କରିବି।
ବାପା, ଭାଇକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡେ, କରିବ କଣ, ରହିବ କୋଉଠି?
ଆରେ ଜଗନ୍ନାଥ ପରା ତାକୁ ଚାରି ବାହା ଦେଇଛନ୍ତି। ମେହନତ କରିବ, ପରିଶ୍ରମ କରି ପେଟ ପୋଷିବ। ଏ ତ କାହିଁକି ଆଲୁ? ବାହାର, ବାହାର ଘରୁ।
ବାପା, ମୋ କଥା ଶୁଣ।
ଏଇ, ତମେ କଣ ମଣିଷ ପଣିଆ ସବୁ ହରେଇ ସାରିଲଣି ନା କଣ?
ହଁ ହଁ, ମୁଁ ମଣିଷ ପଣିଆ ହରେଇ ଦେଇଛି, ହରେଇ ଦେଇଛି ମୁଁ ମଣିଷ ପଣିଆ। ଏ ବାପ ପଣିଆକୁ ମୁଁ ଧିକ୍କାର କରୁଛି। ଏ ଅଭାବ ସଂସାର ରଥକୁ ଟାଣିବା ଆଗରୁ ମୁଁ ହାର ମାନିଗଲି ଦେବକୀ, ମୁଁ ହାର ମାନିଗଲି। ହେ ଦେବକୀ, ସେ ଅନ୍ଧକୁ କହିଦେ, ସେ ଯଦି ଏ ଘରେ ରହେ ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ନାଇଁ ବାପା, ତମେ ସେମିତି କୁହନି ବାପା।
ତୋ କଥା ଶୁଣିବି? ଆରେ ତୋ କଥା ଶୁଣିବି? ଆରେ ତୁ ଏ ଘରୁ ଯିବୁନି, ଠିକ ଅଛି, ମୁଁ ଏଇ ଘରୁ ଚାଲିଯାଉଛି।
ବାପା, ବାପା, ବାପା।
ଭାଇ,
କହରେ କାଶୀ, ଏ କାଶୀ, ତୁ ଭିକ ମାଗିବାକୁ ଯିବୁ ନା ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବୁ?
ଦେଖ ସୁମି, ମୁଁ ଏ ଘର ଛାଡ଼ି ଚାଲିଗଲେ ମୋ ବଡ଼ ଭାଇ ପଣିଆକୁ ଶକ୍ତ ଆଘାତ ଲାଗିବ। ଏ ଘରୁ ମୁଁ ସବୁଦିନ ପାଇଁ ଅଲଗା ହେଇଯିବି। ଦୀପୁ ଆଉ ତୋ ପାଖରେ ମୁଁ ଛୋଟ ହେଇଯିବି।
ତାହେଲେ କଣ କରିବୁ ତୁ?
ମୁଁ ଭିକ ମାଗିବି।
ମୁଁ କହୁଛି ତୁ ଏମିତି କରିପାରିବୁନୁ, କରିପାରିବୁନୁ ତୁ ଏମିତି।
କାହିଁକି ହେଇପାରିବନି? ତୁ ଦେଖୁଛୁ ପରା ବାପା ଭିକ ମାଗିବା ପାଇଁ କେମିତି ମତେ ଗୋରୁ ଗାଈ ପରି ପିଟୁଛନ୍ତି। ଏ ଅନ୍ଧଟା କିଛି କରିପାରୁନି ବୋଲି। ଆଜିଠୁ ଏ ଘରର ବୋଝକୁ ମୁଁ କାନ୍ଧରେ କାନ୍ଧେଇବି। ସାହୁକାର ଘରକୁ ଯିବି ଲୋ, ଆଉ ବାର ଦୁଆର ବୁଲି ଭିକ ମାଗିବି, ଆଉ ସମସ୍ତଙ୍କୁ ହାତ ପତେଇ କହିବି, ଏ ଭାଇମାନେ, ଏ ଅନ୍ଧକୁ ମୁଠେ ଭିକ ଦିଅ।
କିଏ ମୁହଁ ବୁଲେଇ ପଳେଇବ ତ କିଏ ତତେ ଭିକାରୀ କାଙ୍ଗାଳ କହି ପଳେଇବ। ଯା, ଷ୍ଟେସନରେ ବୁଲି ବୁଲି ଭିକ ମାଗିବୁ, ଯା।
ଜାରେ କାଶୀ, ଷ୍ଟେସନରେ ବୁଲି ବୁଲି ଭିକ ମାଗିବୁ। ଚାଲି ଯା କହୁଛି।
ଷ୍ଟେସନ ଯିବିନି ଲୋ ବୋଉ, ଯିବି ସେଇ ବଡ଼ଦାଣ୍ଡକୁ। ଆଉ କାହାକୁ ଭିକ ମାଗିବି ଜାଣିଛୁ? ଯିଏ ଭିକ ଦେଲେ ଥାଳ ପୁରି ଯାଏ, ଯା ବଡ଼ ଦାଣ୍ଡରେ ଗଡ଼ିଗଲେ ଏ ଦେହ ପବିତ୍ର ହେଇଯାଏ, ଆଉ ଯା ନାଁ ଧରିଲେ ସବୁ ପାପ କ୍ଷୟ ହେଇଯାଏ। ସେଇପରି ବଡ଼ବନ୍ଧୁ କରୁଣାର ସିନ୍ଧୁ କୋଟି ଓଡ଼ିଆଙ୍କ ମଉଡ଼ମଣି, ସେଇ ଦୀନବନ୍ଧୁଙ୍କୁ ମୁଁ ଯାଇ ଭିକ ମାଗିବି। ଆଉ ତାରି ବଡ଼ ଦାଣ୍ଡରେ ଠିଆ ହେଇ ବଡ଼ ପାଟି କହି ଗୁହାରି ଶୁଣ ଦୀନବନ୍ଧୁ।
ମହାବାହୁ ମହାବାହୁ ହେ ମହାବାହୁ, ମୋ ପେଟ ପୋଡ଼ିଗଲେ ପୋଡ଼ି ଯାଉ, ଟଙ୍କ ତୋରାଣୀ ତୋ ପାଇଁ ମାଗିବିନି। ମୋ ଜୀବ ଚାଲିଗଲେ ଚାଲିଯାଉ, ସ୍ୱର୍ଗ ଦୁଆରେ ଜାଗାଟେ ମାଗିବିନି। ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି। ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି, କିଏ ବା ଦୁଃଖୀ ହବ କାହିଁକି, କିଏ ବା ଦୁଃଖୀ ହବ କାହିଁକି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଆକ୍ସିଡେଣ୍ଟ ହେଇଛି ରେ, କଣ କରିବା କହ?
ଆରେ ଶିବ, କଣ?
ଆରେ କେମିତି ହେଲା?
ଗୋଟେ ଅଜଣା ଗାଡି ଆକ୍ସିଡେଣ୍ଟରେ ମଉସାଙ୍କର।
କଣ ହେଇଛି?
ଆରେ କଣ ହେଇଛି କିଛି କହୁନ କାହିଁକି?
ବୁଝିପାରୁନି କାଶୀ ଭାଇ। ଆରେ ମୁଁ
ଆରେ କଣ
କଣ ହେଇଛି କହ?
ଗୋଟେ ଅଜଣା ଗାଡି ଆକ୍ସିଡେଣ୍ଟ ମଉସାଙ୍କର।
ଚାଲ ଚାଲ କହୁଛି। ଦୀପୁ, ଏ ଦୀପୁ, ଡାକ୍ତର ବାବୁ କଣ କହିଲେ ରେ? କଣ କହିଲେ ଡାକ୍ତର ବାବୁ?
ସାନ ଭାଇ, ବାପାଙ୍କ ଦେହ କେମିତି ଅଛି?
ଏ ଦୀପୁ, ଦୀପୁ, ଆରେ ବାପାଙ୍କର କଣ ହେଇଛି କହ।
ଆକ୍ସିଡେଣ୍ଟ ପରେ ବାପାଙ୍କର ଆଘାତ ଲାଗି ଗୋଟେ ସାଇଡ ପାରାଲିସିସ୍ ହେଇଯାଇଛି। ସେଥିପାଇଁ ଚାଲିବା ବାପାଙ୍କ ପକ୍ଷେ ସମ୍ଭବ ନୁହେଁ।
ଏଇ ଦୀପୁ, ତୁ ଟିକେ ଡାକ୍ତର ବାବୁକୁ ଭଲ ଭାବରେ ବୁଝା, ଟିକେ ଭଲ ଭାବରେ ବୁଝା। ତୋ ବାପା ହଉଛନ୍ତି ଏ ଘରର ମଝି ଖୁଣ୍ଟ। ମଝି ଖୁଣ୍ଟଟା ଭୁଷୁଡ଼ି ଗଲେ ଘରଟା ଦୋହଲି ଯିବରେ। ତାଙ୍କର ବେକରେ ଆମେ ଚାରି ପ୍ରାଣୀ ବନ୍ଧା ହେଇଛୁ। ତାଙ୍କର ଯଦି କିଛି ହେଇଯାଏ, ସେ ଯଦି ଘରେ ବସନ୍ତି, ତାହେଲେ ଆମେ ସମସ୍ତେ ଭୋକ ଉପାସରେ ମରିଯିବା।
ପାରାଲିସିସଟା ଭଲ ହେବା ଅସମ୍ଭବ।
ତାହେଲେ ଘର ଚଳିବ କେମିତିରେ?
ସାନ ଭାଇ, ତୋ ପାଠ ପଢାଟା ବନ୍ଦ ହେଇଯିବ ରେ। ତୋ ଡାକ୍ତରୀ ହବାର ସପନଟା ସପନରେ ରହିଯିବ।
ମୁଁ କଣ କରିବି? ମୋ ମୁଣ୍ଡ ଭିତରେ ତ କିଛି ପଶୁନି।
ସୁମିଟା ମୋର ହାତକୁ ଦି ହାତ ହେଇନି। ହେଲେ ସାଇଙ୍କର କରଜ ନ ସୁଝିଲେ ଏ କୋଉଦିନ ଆସି ଏ ଘର ଡିହଟାକୁ ବି ସେ ନେଇଯିବେ। ଏ ଜଗନ୍ନାଥ, ଏ ବଡ଼ ଦେଉଳିଆ ଠାକୁରେ, କାହିଁକି ଏ ଗରିବ ମୁଣ୍ଡରେ ଏତେ ଦୁଃଖର ବୋଝକୁ ଲଦି ଦେଲ? କେତେ ଆଶା ଏ ମନରେ ସେ ଭାବିଥିଲା, ମୋ ଦୀପୁଆଟା ଡାକ୍ତର ହେଲେ ମୋ ସୁମିର ବାହାଘର। ଆମ ସୁମି ବାହାଇ ତା ଶାଶୁ ଘରକୁ ଚାଲିଯିବ। ହେଲେ ଚେନାଇ ପବନ ଆସି ମୋ ହସ ଖୁସିର କୁଟା କାଠି ଗୁଡାକୁ ସବୁ ଉଡେଇ ନେଲା। ସବୁ ସୁଖ ମୋର ସରିଗଲା।
ମୁଁ ତ ସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କିଛି କାମ କରୁନି। ଅନ୍ଧ ଭାଇ, ଛୋଟା ବାପା, ନିଃସହାୟ ବୋଉ, ଅସହାୟ ଭଉଣୀ। ଆରେ ମୋ ପାଠ ପଢିବା କଥା ଦୂରର କଥା, ଗୋଟେ କି ଦିଓଳି ଦି ମୁଠା କେମିତି ଖାଇବି? ଆଉ ପ୍ରତିଦିନ ରୋଗିଣା ବାପାଟା ପ୍ରତିଦିନ ମେଡିସିନ କେମିତି ଖାଇବ? ଆରେ ସବୁ କଥା ଭାବିଲା ବେଳକୁ ମତେ ତ ଲାଗୁଛି ଆମକୁ ଆଗକୁ ଭୋକ ଉପାସରେ ମରିବାକୁ ପଡିବ। ଆରେ ଏ ଭାଇ, ଏ ବୋଉ, ଏ ସୁମି, ଆସ, ଏମିତି ଏକ ଯନ୍ତ୍ରଣାଦାୟକ ପରିସ୍ଥିତି ସହିତ ଯୁଦ୍ଧ କରିବା ଅପେକ୍ଷା ଆମେ ବିଷ ପିଇ ମରିଯିବା।
ସେ କାଳ କଥା ପାଟିରେ ଧରନା, ଧରନା ସେ କାଳ କଥା ଗୁଡାକ। ଆରେ ଏ ଦୀପୁ, ଏ ଅନ୍ଧ ଭାଇଟା ସିନା ପାଠ ପଢିନି, ହେଲେ ଗୀତା ଭାଗବତ ମହାଭାରତ ସେ କଣ ଶୁଣିନି? ଆରେ ଗୀତାରେ ଅର୍ଜୁନ ଶ୍ରୀକୃଷ୍ଣକୁ କହିଛନ୍ତି, ହେ ସଖା ଧନଞ୍ଜୟ, ଯୁଦ୍ଧ କର, ହାରିବା ଜିତିବା ସେ ଉପରବାଲା ବୁଝିବ। ଯୁଦ୍ଧ ନ କରି ହାରିଯିବାଟା କାପୁରୁଷ ପଣିଆ। ଆମେ ସମସ୍ତେ ମିଶି ଜୀବନ ସହ ଯୁଦ୍ଧ କରିବା, ହାରିବା ଜିତିବା ଜଗତ ନାୟକ ଜଗନ୍ନାଥ ହିଁ ବୁଝିବେ।
କାଶୀ, ଏତେ ଦୁଃଖ ବୋଝକୁ ଜମା ବି ସହି ହଉନି ରେ। କେମିତି ସହିବ ଏତେ ଦୁଃଖର ବୋଝକୁ?
ବୋଉଲୋ, ନିକିତି ତଉଲ ସାନ ବଡ଼କୁ, ହାରି ହୁଏ ଯିଏ ରହେ ତଳକୁ। ବୋଉଲୋ, ସୁଖ ଦୁଃଖ ପରା ନିକିତିର ଦିଟା ପଲା। କେତେବେଳେ ଦୁଃଖ ଭାରି ହେଇଯାଏ ତ କେତେବେଳେ ସୁଖ ଭାରି ହେଇଯାଏ। ଏ ବୋଉ, ଜଗନ୍ନାଥ ପରା ଆମକୁ ଜନ୍ମ ଦେଇଛନ୍ତି, ସେ ଆମ ଦୁଃଖ ସୁଖ କଥା ବୁଝିବେନି? ସେ ଆମକୁ ଆଜି ଜନ୍ମ ଦେଇଛନ୍ତି ମାନେ ଦୁଃଖ ଦେଇଛନ୍ତି। ମୁଁ ସତ କହୁଛି ଲୋ ବୋଉ, ଯାହାକୁ ଦୁଃଖ ପାଇବାର ଅଭିଶାପ ଅଛି ତାକୁ ସୁଖ ମିଳିବାର ଆଶୀର୍ବାଦ ବି ଥିବ।
ତାହେଲେ କହରେ କାଶୀ, କି ଆମ ଦାଦାର ନାଁର ନାଉରୀ ହବ?
ତୋ ଅନ୍ଧ ପୁଅ କାଶୀ।
ରାତି ପାଇଲେ ବାପାଙ୍କର ମେଡିସିନ ଦରକାର।
ବାପା ସବୁଦିନ ମେଡିସିନ ଖାଇବେ।
ଚାଉଳ ନହେଲେ ଘରେ ଚୁଲି ଜଳିବନି।
ଆଜିଠାରୁ ଆମ ଘରେ କେହି ଉପାସ ରହିବେନି।
ପାଠ ପଢିବି କେମିତି?
ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତତେ ପାଠ ପଢେଇବି। ମୋ ବାପା ମେଡିସିନ ଖାଇବେ, ମୋ ଭାଇ ପାଠ ପଢି ଡାକ୍ତର ହବ, ମୋ ଭଉଣୀର ବାହାଘର ହବ। ଏ ସବୁ କାମ ଏ ଅନ୍ଧ କାଶୀ କରିବ। ଆଜିଠାରୁ ଏ ଘରର ବୋଝକୁ ଏ ଅନ୍ଧ କାଶୀ କାନ୍ଧେଇବ।
ଏ କାଶୀ, କଣ କହିଲୁ? ଆମମାନଙ୍କ ବୋଝକୁ ତୁ କାନ୍ଧରେ ବୋହିବୁ? ଆରେ ତୁ ପରା ଅନ୍ୟ ଉପରେ ବୋଝ ହେଇଛୁ, ଆଶା ବାଡ଼ିକୁ ସାହାରା କରି ବଞ୍ଚିଛୁ। ଏତେ ବଡ ସାହସ ତୁ କରିପାରୁଛୁ କେମିତି?
ଆଶା ବାଡ଼ିକି ଭରସା କରିନି ଲୋ ବୋଉ, ଭରସା କରିଛି ମୋ ଜଗନ୍ନାଥଙ୍କୁ, ସିଏ ମତେ ସାହା ହେବେ। ତା ଛଡ଼ା ବୋଉ, ମୋ ଆଶାବାଡ଼ି ପରା ମୋ ଭଉଣୀ ଅଛି, ସେ ମୋ ହାତ ଧରି ବାଟ ଦେଖେଇ ଦବନି? ତାରି ଆଖିରେ ମୁଁ ଏ ଦୁନିଆ ଦେଖିବି। ଆଉ ଝଡ଼ ଆସିଲେ କହିବ, ଏ ଭାଇ, ଝଡ଼ ଆସୁଛି। ଆଉ ସେ ଝଡ଼ ଆଗରେ ଏ କାଶୀ ପାହାଡ଼ ହେଇ ଠିଆ ହେଇଯିବ ଆଉ ଚିତ୍କାର କରି କହିବ, ଏ ଜଗତର ନାଥ ଜଗନ୍ନାଥ, ମତେ ଶକ୍ତି ଦିଅ, ଶକ୍ତି ଦିଅ ଜଗନ୍ନାଥ, ମତେ ଶକ୍ତି ଦିଅ।
ଏ କାଶୀ, ତୁ ହାରିଯିବୁ ରେ କାଶୀ, ହାରିଯିବୁ ତୁ।
ହାରିଗଲେ ମନ ଦୁଃଖ କରିବିନି ଲୋ ବୋଉ, କି ଭାଗ୍ୟକୁ ନିନ୍ଦା କରିବିନି, କର୍ମକୁ ଦୋଷ ଦେବିନି। ଦୋଷ ଦେବି ସେଇ ଜଗନ୍ନାଥଙ୍କୁ, ନିନ୍ଦା କରିବି ତା ପତିତ ପାବନକୁ, ଆଉ ତାରି ବଡ଼ ଦାଣ୍ଡରେ ଠିଆ ହେଇ ବଡ଼ ପାଟି କରି କହିବି, ତମେ ଦେଉଳର ସିନ୍ଧୁ, ଗରିବର ବନ୍ଧୁ, ତମେ ଯେମିତି ଗଜର ଗୁହାରି ଶୁଣିଛ, ମୃଗୁଣୀର ଗୁହାରି ଶୁଣିଛ, ପାଞ୍ଚାଳୀର ଗୁହାରି ଶୁଣିଛ, ଆଜି ସେମିତି ଅନ୍ଧକାଶୀର ଗୁହାରି ଶୁଣ ପ୍ରଭୁ, ଗୁହାରି ଶୁଣ ଦୀନବନ୍ଧୁ।
ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେ, ଆଶା ବାଡ଼ି ହେବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେ, ଆଶା ବାଡ଼ି ହେବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଢାଳି ଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ। ଭାସେ ମୁଁ ପଛେ ଲୁହ ନଈରେ, ଭାସେ ମୁଁ ପଛେ ଲୁହ ନଈରେ, ସାରା ଦୁନିଆରେ କେହି ନ କାନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ହେ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ଆ ଆ ଆ ଆ ଆ।
ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ। ଭାସେ ମୁଁ ପଛେ ଲୁହ ନଈରେ, ଭାସେ ମୁଁ ପଛେ ଲୁହ ନଈରେ, ଏ ସାରା ଦୁନିଆରେ କେହି ନ କାନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ତୁମେ କି ପାରୁଛ ହସି ପତିତକୁ ଦୁଃଖ ଦେଇ, ପତିତ ପାବନ ନେତ ଯାଏ କଳଙ୍କିତ ହେଇ। ତୁମେ କି ପାରୁଛ ହସି ପତିତକୁ ଦୁଃଖ ଦେଇ, ପତିତ ପାବନ ନେତ ଯାଏ କଳଙ୍କିତ ହେଇ। କେମିତି ପାରୁଛ ହସି ଏମିତି ପାପର ଭାର, କେମିତି ପାରୁଛ ହସି ଏମିତି ପାପର ଭାର, କେମିତି ପାରୁଛ ହସି ଇଏ କି ତୁମ ବିଚାର? ଭାସେ ମୁଁ ପଛେ ଲୁହ ନଈରେ, ଭାସେ ମୁଁ ପଛେ ଲୁହ ନଈରେ, ସାରା ଦୁନିଆରେ କେହି ନ କାନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଆରେ ମୁଁ ପଚାରୁଛି, କିଏ ତମେ? ମୁଁ ବଂଶୀ ବଜେଇଲେ ମୋ ଗୋପାର କେନ୍ଦରା ବାଜେ। ଗୋପାର କେନ୍ଦରା ଆଉ କାଶୀର ବଂଶୀ ବାଜିଲେ ଏ ଗଛ ପତର ସବୁ ନିସ୍ତେଜ ହେଇଯାଆନ୍ତି। କୋଇଲି ମାନେ ସ୍ୱର ବଦଳାଇ ଦିଅନ୍ତି। କୋଇଲି ମାନେ ଆମ ଗାଁ ଆମ୍ବ ତୋଟା ଛାଡ଼ି ଅନ୍ୟ ଗାଁକୁ ଚାଲିଯାଆନ୍ତି। ହେଲେ କିଏ ତମେ? କହୁନ, କିଏ ତମେ? ନା ନା, ତମେ ମୋ ଗୋପା ନୁହଁ। ଫଗୁ ପୁନେଇକୁ କଥା ଦେଇ ମୋ ଗୋପା ଯାଇଛି ଯେ ଯାଇଛି। ଗୋଟେ ଫଗୁ ପୁନେଇ ଯାଇ ପାଞ୍ଚ ଫଗୁ ପୁନେଇ ଗଲାଣି, ହେଲେ ଏଯାଏ ମୋ ଗୋପାର ଦେଖା ନାହିଁ। ଗୋପା ମତେ କଥା ଦେଇଥିଲା ଫଗୁ ପୁନେଇକି ଆସିବ, ରଙ୍ଗ ପିଚିକାରି ଖେଳ ଖେଳିବ, ନାନା ରଙ୍ଗ ବେରଙ୍ଗର ରଙ୍ଗ ପିଚିକାରି ଖେଳ। ହେଲେ ମୋ ଗୋପା ସେଇଦିନୁ ଯାଇଛି ଯେ ଯାଇଛି, ଏଯାଏ ତାର ଦେଖା ନାହିଁ। ଓ, ବନ୍ଦ କର, ବନ୍ଦ କର କହୁଛି। କାହିଁକି ଏମିତି ବାରମ୍ବାର କେନ୍ଦରା ବଜଉଛ? ତମେ ମୋ ଗୋପା ନୁହଁ। ତମେ ମୋ ଗୋପା ଠାରୁ ଚୋରେଇ ନେଇ ଆସିଛ। ତମେ ମୋ ଗୋପାକୁ ଜାଣିଛ? ଗୋପାକୁ ଦେଖାହେଲେ କହିବ, ଏଇ ଫଗୁ ପୁନେଇକୁ ସେ ନିଶ୍ଚୟ ଗାଁକୁ ଆସିବ। କାଶୀ ତା ବାଟକୁ ଚାହିଁ ବସିଛି। କହିବ ଭଲ କି? ହେଲା, କହିବ। ଆରେ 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 ଆରେ, ଏ କଣ କରୁଛ? ଆରେ ଉଠ। ମୋ କଥା ଶୁଣି ତମକୁ କଷ୍ଟ ଲାଗିଲା ନା? ସେଥିପାଇଁ ମତେ ତମେ କ୍ଷମା କରିଦବ ଭଉଣୀ। ତମେ କିଏ ଚିହ୍ନିନି କି ଜାଣିନି, ତମ ସହିତ ମୋର କିଛି ସମ୍ପର୍କ ନାହିଁ। ହେଲେ ମୋ ଗୋପାକୁ ଦେଖାହେଲେ କହିବ, ଏ କାଶୀ ତାକୁ ବହୁତ ଖୋଜୁଛି, ଏ ଫଗୁ ପୁନେଇକୁ ସେ ନିଶ୍ଚୟ ଆସିବ। ଭଲ କି କହିବ, ହେଲା, କହିବ।
ଭାଉଜ, ଉହୁଁ, ଏଡ଼େ ଶୀଘ୍ର ଅଲଗା କାହିଁ ହେଇଗଲ? ଏ ଚାକରଟାର ଛାତି ଉପରେ ଶୋଇପଡ଼। ନାଇଁ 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 ନାଇଁ, ଗୋଟେ କାମ କର, ଏ ଘାସ ଗାଲିଚାରେ ଶୋଇବା ଅପେକ୍ଷା ଏ ଚାକରଟାର ହାତ ଧରି ସିଧା ଶୋଇବା ଘରକୁ ନେଇଯା।
ନାଇଁ ବାବୁ, ତାଙ୍କର କିଛି ଦୋଷ ନାହିଁ, ସବୁ ଭୁଲ ମୋର।
ଆବେ ଚୁପ୍! ସାମାନ୍ୟ ଗୋଟେ 2 ଟଙ୍କିଆ ଚାକର ହିଁ ଆମ ଘରର ମାନ ସମ୍ମାନ ଇଜ୍ଜତକୁ ତଳେ ପକେଇଦେଲୁ। ଯୋଉ ହାତରେ ମୋ ଭାଉଜକୁ କୁଣ୍ଢେଇ ଧରିଥିଲୁ, ତୋ ହାତ ଦିଟାକୁ ହାଣିଦେବି ବେଶ।
ନାଇଁ ବାବୁ, ମୋ କଥା ଶୁଣନ୍ତୁ ବାବୁ, ସବୁ ଭୁଲ ମୋର। ମୁଁ କଥା ଦଉଛି ବାବୁ, ଆଉ କେବେ ବି ଏଠିକି ଆସିବିନି, କେବେ ବି ନାହିଁ।
ଆବେ ଚୁପ୍ ଶଳା, ମୋ ଭାଉଜକୁ ତୁ କୁଣ୍ଢାଇ ଧରିବୁ, ମୁଁ ତତେ କ୍ଷମା କରିଦେବି। ତୋ ହାତ ଦିଟାକୁ ହାଣି ଆଜି ତତେ ଘୃଣାରେ ପକେଇଦେବି। କେଡ଼େ ସୁନ୍ଦରିଆଟେ ହେଇଛୁ ଲୋ, ତୋ ସୁନ୍ଦରୀ ପଣରେ କିଏ ବା ସରି ହବ?
ତତେ ଦେଖିକି ଅନ୍ଧ ଭାଇଟାକୁ ଛାଡ଼ିଦେଲେ, ତା ନ ହୋଇଥିଲେ ତା ହାତ ଦିଟାକୁ ହାଣି ଦେଇଥାନ୍ତେ। ଏ ଶୁଣ, ତୋ ଭାଇକୁ କହିଦେବୁ ଯେମିତି ଏ କୌଣସି ଦିନ ଏ ଘର ଭିତରକୁ ଆସିବନି। ଯଦି କୌଣସି ଦିନ ତମ ଭାଇ ଭଉଣୀ ଦି ଜଣଙ୍କୁ ଏ ଘର ଭିତରେ ଦେଖିଛି, ତମ ଭାଇ ଭଉଣୀ ଦି ଜଣ ଯାକୁ ସିଧା ଘଣାରେ ପକେଇ ସିଧା ପିଡ଼ିଆ କରିଦେବେ।
ଚାଲ ଭାଇ, ମୁଁ କହୁଛି ଏଠିକି ତୁ କେବେ ବି ଆସିବୁନୁ, କେବେ ଆସିବୁନୁ ତୁ। ଚାଲ, ଆମେ ପଳେଇବା, ଚାଲ।
ଶୁଣ ସୁମି, ମତେ ଲାଗିଲା ମୋ ଗୋପା ଯେମିତି କେନ୍ଦରା ବଜଉଛି। ମୁଁ ଆଉ ରହିପାରିଲିନି ଲୋ, ମୁଁ ଚାଲି ଆସିଲି। ମୁଁ ସତ କହୁଛି ଲୋ।
କି ସତ କହୁଛୁ ତୁ? ହଁ, ଏଠି ତ ଫଗୁଣ ଅପେକ୍ଷା ଶ୍ରାବଣ ବେଶୀ। ତୋ ଫଗ ପୁନେଇଟା ମଲା ଜହ୍ନ ପାଲଟି ଯାଇଛି, ତୋ ପୁନେଇ ଜହ୍ନଟା ବାଟ ବଣା ହେଇଯାଇଛି। ତୋ ଫଗ ପୁନେଇଟା ଆଉ କେବେ ବି ଫେରିବନି। ତୁ ଯାହାକୁ ଗୋପା ବୋଲି ଭାବୁଛୁ ସେ ହଉଛି ତୋ ବାବୁଆଣୀ।
ବାବୁଆଣୀ, ମୋର ଭୁଲ ହେଇଯାଇଛି ବାବୁଆଣୀ, ଏମିତି ଭୁଲ ଆଉ କେବେ ବି ଭୁଲ ହବନି। ମୁଁ ତମ ଗୋଡ଼ ତଳେ ପଡି ମୁଣ୍ଡିଆ ମାରୁଛି ବାବୁଆଣୀ, ଏମିତି ଭୁଲ ଆଉ କେବେ ବି ହବନି ବାବୁଆଣୀ, କେବେ ବି ହବନି।
ଆହା, ଅନ୍ଧ ଚାକରଟା ପାଇଁ ମୋ ଭାଉଜ ଆଖିରେ ଲୁହର ବନ୍ୟା ଉଛୁଳି ପଡୁଛି। ମୁଁ ଦେଖୁଛି ମୋ ପାଇଁ ପ୍ରେମର ନଈଟା କାହିଁ ଶୁଖି ଯାଇଛି। ଭାଉଜ, ବିଧବା ବେଶରେ ପ୍ରେମର ଯନ୍ତ୍ରଣାଟା ଭାରି କଷ୍ଟ। ଏ ଅନ୍ଧଟା ସହିତ ପ୍ରେମର ବନ୍ୟା କାହିଁ ଉଛୁଳୁଛ? ମତେ ପ୍ରେମ କରୁନା। ଲାଜ କାହିଁ ଲାଗିବ? ନାଇଁ ନାଇଁ, ଲାଜ କାହିଁ ଲାଗିବ? ତମ ଦେହର ଯୌବନ ପରା କହୁଛି, ପୋକ ଶୁଙ୍ଘ ଫୁଲ ବି ତମକୁ ମଲ୍ଲି ମଲ୍ଲି ବାସିବ। ଆଉ ଏ ବୈଶାଖୀର ଝାଞ୍ଜି ଖରାଟା ବି ତମକୁ ମଳୟ ପବନ ପରି ଲାଗିବ। ପଥର ଭଗବାନଙ୍କୁ ଡାକିଲେ ବର ଦେବନି, ଏ ମିଲନ ତମକୁ ବର ଦବ। ତମ ପାଇଁ ସାତ ରଙ୍ଗର ଇନ୍ଦ୍ରଧନୁକୁ ସଜେଇ ଦବ। ଚାଲିଯିବାର ପ୍ରଶ୍ନ ଉଠୁନି, ତମେ ମୋ ପାଇଁ ପୁଣି ବେଦୀରେ ବସିବ, ଆଉ ବାସର ଦୀପ ଜଳିବ, ଆଉ ବାସର ସେଜ ପଡ଼ିବ, ଆଉ ବାସର ସେଜଟା ରଜନୀଗନ୍ଧାରେ ଖାଲି ମହକି ବାସିବ। ଭାଉଜ ବଦଳରେ ମୁଁ ତମକୁ ଲଗ୍ନା ବୋଲି ଡାକିବି। ତମ ଛାତି ଭିତରେ ଜଳୁଥିବା ନିଆଁକୁ ମୁଁ ଲିଭେଇ ଦେବି। ଆରେ ଆସ, ଏ ମିଲନର ଚଉଡ଼ା ଛାତି ଉପରେ ପଡ଼ିଯାଅ। ଆରେ ଆସ, ଆରେ ଆସ। ମାଇଲ ମାଇଲ ତ, ଏଥର ଆସ। ତମେ ଦେଖିବ ଦୁନିଆର ସବୁ ସୁଖ ମୁଁ ତମକୁ ଦେଇଦେବି। ଆରେ ଆସ, ଆରେ ଫେରି ମାଇଲ ଏବେ, ଏଥର ଆସ, ଛାଡ଼ିଦେଲି, ଏଥର ଆସ। ମାତ୍ର ତିନିଟା ଭାଉଜ, ହେଲାନି, ଆଉ ଦିଟା ମାର, ଆଉ ଦିଟା ମାର। ଅପେକ୍ଷା କରିବାର ଆଉ ପ୍ରଶ୍ନ ଉଠୁନି। ଏ ଦେହ ଭିତରେ ଜଳୁଥିବା ନିଆଁକୁ ଲିଭେଇ ଦିଅ, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ଆଜି ଏଇଠି ତୋ ସହିତ ବାସର ରାତି ହବ।
ଭଲ ବୋଲି ଓ ମାଖନ ତେଲି ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କୁହେନି। ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ଆରେ ଭାଉଜଟାକୁ ଏମିତି ଟଣା ଟଣା କରୁଥିଲୁ କଣ ପାଇଁ? କଣ ପାଇଁ ଟଣା ଟଣା କରୁଥିଲୁ? ଆବେ ହରାମ ଦାଦା,
ଅଟକି ଯା ଭାଇ, ଅଟକି ଯା। ମତେ ମାରିବା ଆଗରୁ ଆଗେ ଭାଉଜକୁ ପଚାର। ଭାଉଜ ନିଜକୁ କଣ୍ଟ୍ରୋଲ ନ କରିପାରି ଆମ ଘର ଚାକର ଅନ୍ଧ କାଶୀକୁ
ବନ୍ଦ। ଆବେ ସେପଟ ହଉଛୁ କଣ? ଯାହା କହିବା କଥା ସିଧା ସିଧା କହ।
କୁଣ୍ଢାଇ ଜାଣିଥିଲା। ଠିକ ସମୟରେ ଯଦି ପହଞ୍ଚି ନଥାନ୍ତି ସବୁ ସରି ଯାଇଥାନ୍ତା। ନାଇଁ ନାଇଁ, ନା କଣ? ନାଇଁ ନାଇଁ, ନା କଣ? ପୁରୁଣା ପ୍ରେମକୁ ପ୍ରେମ କରି ଆମ ଘରର ମାନ ସମ୍ମାନ ଇଜ୍ଜତକୁ ତଳେ ପକାଇବା ଅପେକ୍ଷା ମତେ ବାହା ହେଇଗଲେ କ୍ଷତି କଣ? ତା ଛଡା ଭାଇ ମରିଗଲା ପରେ ଭାଉଜକୁ ବାହା ହେବା କଣ ଭୁଲ?
ନା ନା ନା, କିଏ କହିଲା ଭୁଲ? ନାଇଁ ନାଇଁ, କିଏ କହିଲା ଭୁଲ? ଏ ଏମିତି ଟଣା ଟଣା ହବା ଅପେକ୍ଷା ଭାଉଜକୁ ବାହା ହେଇ ପଡ। ଏଇଟା ମୋର କେବେଠୁ ମଲାନି, ହେଲେ ବିଧବା ବେଶ ଦେଖିପାରିବିନି। ଏ ବୋହୁ, ତୁ ବିଧବା ଏଇ ଘର କୂଳରେ ବସି କାନ୍ଦିଲେ ମତେ ଜମାରୁ ଭଲ ଲାଗୁନି। ଏମିତି ଟଣା ଟଣା ନ ହେଇ ସିଧା ବାହା ହେଇ ପଡ, ପାଇଟି ଶେଷ। ମୋ ଚାହାଳି ଯାଇଲି କି ଖଡ଼ି ଛୁଇଁଲି, ହେଲେ ଇଜ୍ଜତ ପାଠ ମୁଁ ଭଲରେ ପଢିଛି। ତମେ ବି ଦିଅର ଭାଉଜ ଟଣା ଟଣି ହେଇ ମୋ ଇଜ୍ଜତ ଆଉ ପଦାରେ ପକାନା, ସିଧା ବାହା ହେଇ ପଡ। ଆରେ ହାଟା କରି ଅନେଇଛୁ କଣ? ନାଇଁ ଅନେଇଛୁ କଣ? ଏ ଗାଁର କେତେ ଝିଅଙ୍କୁ ତ ମଙ୍ଗଉଛୁ, ଭାଉଜଟାକୁ ମଙ୍ଗେଇ ପାରୁନୁ? ଆବେ ଯାବେ, ସେ ପାଠଟା କଣ ମୁଁ ତତେ ପଢେଇବି? ପଢାବେ, ଭାଉଜକୁ ରାଜି କର, ଏ ଭାଉଜଟାକୁ ରାଜି କର।
ବଡ ଭାଇ କହିଲେ ରାଜି ହେଇଯାଅ, ରାଜି ହେଇଯାଅ। ଭଲରେ ଭଲରେ କହୁଛି, ରାଜି ହେଇଯାଅ। ହବନି?
ନା ନା ନା, ଦେଢଶୁର ଭାଇ ବୋଉ ଛୁଇଁଲେ ଅଡୁଆ ହେଇଯିବ। ନା ନା, ଏ ଲଗା, ଏ ହଲେ କି ବୁଝା ନା ବୁଝା।
ରାଜି ହେଇଯାଅ। ରାଜି ହବନି? ରାଜି।
ହେଇଯାଅ।
କିରେ ହେ, ଆରେ ଇଜ୍ଜତ ଜଗ। କିରେ, ମୋ ଭାଣିଜୀଟାକୁ ମାରୁ ମାରୁ ମାରିଦବ ନା କଣ? କିରେ, ଇଜ୍ଜତ ଜଗ।
ତୋ ଭାଣେଜୀ ଆମ ଇଜ୍ଜତ ପଦାରେ ପକେଇ ଦେଇଛି।
ଆମ ଘର ଚାକର ଅନ୍ଧକାଶୀ ସହିତ ପ୍ରେମ ସମ୍ପର୍କ ଅଛି।
ହଁ, ଅନ୍ଧକାଶିକି ପ୍ରେମ କରୁଛି, ମୋ ଭାଇ ବୋଉ ପ୍ରେମ କରୁଛି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡରେ ପୁରା ନିଆଁ ଲାଗି ଯାଉଛି। ଇଚ୍ଛା ହଉଛି ସେଇଟାରେ ତଣ୍ଟି ଚିପି ପୁରା ମାରିଦବାକୁ।
ଇଜ୍ଜତ ଜଗ, ଇଜ୍ଜତ ଜଗ। ଇରେ, ଟ୍ରକ ବସ ଫେଲ ହେଲେ ଫେରି ଆସିବ, ହେଲେ ଇଜ୍ଜତ ଥରେ ଗଲା ଫେରିବଟି? ଇରେ, ଯଦି ଜୁଆଇଁଟା ମରିଗଲା ପରେ ମୋ ଭାଣିଜୀଟା ଯଦି କିଛି ଭୁଲ କରିଦେଇଛି, ତାର କିଛି ସମାଧାନ ଅଛି ନା ଆଉ? ଇରେ, ଏମିତି ମାରଧରା କଲା ଇଜ୍ଜତ ରହିବ ତ? ଇଜ୍ଜତ ଜଗିକି ଭିତରକୁ ଯା, ଯା କହୁଛି, ଇଜ୍ଜତ ଜଗିକି ଭିତରକୁ ଯା।
ତୋ ଭାଣେଜୀ ଦିନକୁ ଦିନ ମୋ ଟେନସନ ବଢେଇ ଦଉଛି। ତାକୁ ଭଲ ଭାବରେ ବୁଝେଇ ଦେ ମୋ ଭାଇକି ରାଜି ହବା ପାଇଁ। ଆଉ ଯଦି ଭାଇକି ମୋର ବାହା ନ ହୁଏ, ଏ ମାଖନ ତେଲିର ହିସାବ ଭୁଲ ହେଇଯିବ। ଆଉ ହିସାବ ଭୁଲ ହେଲେ କୋଉ ଦିନ ନାହିଁ କୋଉ ଦିନ ସେଇଟାକୁ ସିଧା ଘୋଡ଼ାକୁ ପେଲି ଦବ।
ଇଜ୍ଜତ ଜଗ। ଓକିଲ ଯୋଉ ଦସ୍ତାବିତି କରିଦେଇକି ଯାଇଛି, ତମେ ଦି ଭାଇ ଯଦି ମୋ ଭାଣିଜୀଟାକୁ ମାରିଦିଅ ନା, ଜେଲରେ ଯାଇ ଚକି ପେଶିବ ଚକି, ତ ଘର ବୋଇତି ଆଳୁ ହେଇଯିବ।
ସେ ଇଜ୍ଜତ ପାଠ ମତେ ପଢାନା, ମୁଁ ବହୁତ ଇଜ୍ଜତ ପାଠ ପଢିଛି, ବୁଝିଲୁ? ଶଳା ରାଜକୁମାର ପରି ଭାଇଟା ମୋର, ଶଳା ତାକୁ ଘୃଣା କରୁଛି। ଏଇଠି ଅନେଇଲୁ, ଯୋଉଦିନ ମୋ ମୁଣ୍ଡକୁ ପିତ୍ତ ଚଢିବ, ଦେଢ଼ଶୁର ଭାଇ ବୋଉ କିଛି ମାନିବିନି, ସିଧା ଘର ଭିତରେ ପଶିଯିବି।
ଜଗ, ଆରେ ଇଜ୍ଜତ ଜଗ। କିରେ, ଏମିତି ଭାଇ ବୋଉଟା ମାରଧର କଲା ଇଜ୍ଜତ ରହିବ ତ? ଅନାନି, ଏଠି ତମେ ଯୋଉ ପଞ୍ଚାୟତର ସରପଞ୍ଚ ବୋଲି ସପନ ଦେଖୁନା, ସେଇଟା ସତ ହବ ତ? ଅନାନି, ଯୋଉ ଲୋକ ଯୋଉ ଆସିବେନି ଭୋଟ ଦବାକୁ, କହିବେ ଆରେ ମାଖନ ତେଲି ତା ଭାଇ ବୋଉଟା ପିଟି ପିଟି ମାରିଦେଲା। ଅନାନି, ଭୋଟ କୁଟିବେନି, ତମ ଇଜ୍ଜତକୁ କୁଟି ଦେବେ।
ସେ ଭୋଟ ଲୋଟ କଥା ମତେ ପଢାନି ଭାଇ। ମୋର କହିବାର କଥା ହେଲା, ଲଗ୍ନ ମିଲନକୁ ବାହା ହେବା ଦରକାର।
ଇରେ, କାହିଁକି ବ୍ୟସ୍ତ ହଉଛ? ମିଲନ ସହିତ ଲଗ୍ନାର ବାହାଘରଟା ହବ, ଲଗ୍ନା ପୁଣି ଥରେ ମଥାରେ ସିନ୍ଦୁର ପିନ୍ଧିବ। ଏମିତି ବ୍ୟସ୍ତ ହେଲେ କେମିତି ହବ ମ?
5 ଦିନ ସମୟ ଦେଲେ, ଆଉ 5 ଦିନ ଭିତରେ ଲଗ୍ନ ମୋର ହବା ଦରକାର। ମନେ ରଖ, ମୁଁ ହେଉଛି ନୀଲ।
ଗେଲା ଭାଇଟା ମୋର, ତା କଥା ନ ରହିଲେ ତା ମଥା ରଖିବିନି। ମୁଁ କହିଛି ମାନେ ରାଜି କରେଇବୁ। ଆଲ ବୋଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କୁହେନି। ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।
ଇଜ୍ଜତ ଜଗ। କିରେ, ଏ ଶଳା ଦି ଭାଇ ଭାବିଛନ୍ତି ଶଳା ମୋ ମୁହଁରେ ଚୂନ କାଳି ବୋଳିବେ। ଶଳା ଏଇ ସମ୍ପତ୍ତିର ପରା ଅଧା ଭାଗ ମୋ ଭାଣଜୀର, ଶଳା ମୁଁ ଛାଡ଼ିଦେବି, ଚକ ବୁଲେଇ ଦେବି ନା? ଖାଲି ମିଲନ ସହିତ ଲଗ୍ନାର ଥରେ ବାହାଘରଟା ହେଇଯାଉ, ତାପରେ ଚକଟାକୁ ଏମିତି ବୁଲେଇ ଦେବି ଯେ ସବୁ ସମ୍ପତ୍ତି ମୋର, ହେଲେ ଇଜ୍ଜତ ଜଗିକି। ହେଲେ
ଆଉ କାଶୀର କାଇଁ ପ୍ରେମ ଏଯାଏଁ ଯାଉନି। ଶଳା ଯେତେ ଚେଷ୍ଟା କରୁଛି ଦି ଜଣକୁ ଅଲଗା କରିବା ପାଇଁ, ଶଳା ହେଇପାରୁନି। ଆଉ ନା, କିଛି ଗୋଟେ କରିବାକୁ ପଡିବ। ଗୋପୀ ଆଉ କାଶୀର ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପକେଇବାକୁ ପଡିବ। ବନ୍ଦ ହେଇଯିବ ଗୋପୀ ଆଉ କାଶୀର ପ୍ରେମ କାହାଣୀ।
ଆଶୀର୍ବାଦ ଜେନା ବାସୁ।
କୁଆଡ଼େ ଗଲେ କେଜାଣି? ବୋଉ, ଟିକେ ଶୀଘ୍ର ଆସୁନ।
ସୁମି, କଣ ହେଇଛି?
କଣ ହେଇଛି?
କାହିଁକି ଏତେ ବଡ ପାଟିରେ ହାଲା କରୁଛୁ? କଣ ହେଇଛି?
ଏ ବୋଉ, ମୋ କାଶୀ ଭାଇର ସପନଟା ଏତେ ଦିନରେ ସତ ହେଇଛି। ମୋ କାଶୀ ଭାଇ ଆଉ ସେ ଘଣାକୁ ଯାଇ ମୂଲ ଲାଗିବନି କି ଆମ ଘରେ ଆଉ ଅଭାବ ରହିବନି।
ଆଲୋ କଣ ଇଲୋ, କଣ ହେଇଛି ମତେ ଟିକେ କହିବି କି? କହିବି କହିବି, ମୁଁ କିଛି ବୁଝିପାରୁନି।
ତତେ କାହିଁ କହିବି? ମୋ କାଶୀ ଭାଇ ଆସୁ, ତାକୁ କହିବି।
ଆଉ
ଏ କାଶୀ ଭାଇ, ଏ କାଶୀ ଭାଇ!
ଯାଉଛି ଯାଉଛି।
ଭାଇ।
ଆରେ ଏ ପାଗଳି, କାହିଁକି ଏତେ ଜୋରେ ପାଟି କରୁଛୁ? ଆଁ?
ଭାଇ, ଆମ ସାନ ଭାଇଟା ନା ଡାକ୍ତରୀ ପରୀକ୍ଷାରେ ପାସ୍ କରିଛି।
ଆହା,
ହଁ, ତା ପୁଣି ଫାର୍ଷ୍ଟ କ୍ଲାସରେ।
ସତ କହୁଛୁ ତୁ?
ସତ କହୁଛି ଲୋ ବୋଉ, ସତ କହୁଛି।
ହେ ଜଗତର ନାଥ ଜଗନ୍ନାଥ, ହେ ଦୀନବନ୍ଧୁ, ତମେ ଅନ୍ଧ କାଶୀର ଗୁହାରି ଶୁଣିଛ ପ୍ରଭୁ। ତମ ପାଦ ତଳେ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ।
ସୁମିଲ, ଏ ସୁମି, ଘରେ ଟିକେ କ୍ଷୀରି ବସେଇଦବୁ। ମୋ ପୁଅଟା ଅନୁଗ୍ରହ କରି କ୍ଷୀରି ଖାଇବ, ତାପରେ ଘରେ ବସିବ। ଯା।
ମୁଁ କ୍ଷୀରି କରିବି, ଏଠି ମୁଁ କରିଛି। ହଉ ହେଲେ ହୁସିଆର କରିଦଉଛି। ସାନ ଭାଇ ଘରକୁ ଆଇଲେ ମୁଁ ନ ଆସିବା ପର୍ଯ୍ୟନ୍ତ ଘର ଭିତରକୁ ଯିବନି। ମୁଁ ଆଗ ତାକୁ ଫୁଲ ଚନ୍ଦନ ଲଗେଇଦେବି, ତାପରେ ସେ ଘର ଭିତରକୁ ଯିବ। ହେଲା?
ଦେବକୀ, ଏ ଦେବକୀ, ଆରେ ମୁଁ କଣ କହୁଥିଲି, ମୋ ଦୀପୁଟା ଡାକ୍ତର ହେଇଛି, ଡାକ୍ତର। ଏଥର ନା ଆମର ଦୁଃଖର ରାତି ପାହିଗଲା, ଆଉ ଆମକୁ ଆଉ ଏଇ ଘରୁ କେହି ବାହାର କରିବେନି। ଏଥର ଏଇ ଘରଟା ଏଥର କ୍ଷୀରି ପୁରୀରେ ମହ ମହ ହେଇ ବାସିବ।
ହଁ ହଁ ବାପା, ଆମର ଏ ଝୁମ୍ପୁରି ଘରକୁ କୋଠା ଘର କରିଦବା,
ହଁ ହଁ ହଁ
ଆଉ ମୋ ଭଉଣୀକୁ ଗୋଟେ ରାଜା ପୁଅ ସାଙ୍ଗରେ ବାହାଘର କରିବା। ବୋଉଲୋ, ଏ ବୋଉ, ମୋ ମାନ ସମ୍ମାନ ବହୁତ ବଢିଯିବ।
ହଁ, ଓ କହୁନୁ।
ଆଉ ସମସ୍ତେ କହିବେ ଏ କାଶୀ ହଉଛି ଦୀପକ ପ୍ରଧାନର ବଡ ଭାଇ।
ହଁ,
ସମସ୍ତେ ଆସି ପରା ମୋ ଗୋଡ ତଳେ ମୁଣ୍ଡିଆ ମାରିବେ।
ଆଉ ଆମକୁ ବି ମାରିବେ।
ହଁ, ଏ ଗାଁ ବାଲା, ଏ ସାଇ ଭାଇ ମାନେ, ଆରେ ସମସ୍ତେ ଶୁଣ, ମୋ ଭାଇ ଡାକ୍ତରୀ ପରୀକ୍ଷାରେ ପ୍ରଥମ ହେଇଛି। ଆରେ ମୋ ଭାଇ ଡାକ୍ତର ହେଇଛି ରେ, ଡାକ୍ତର।
ଦୀପୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୀପୁ ଭାଇ ଜିନ୍ଦାବାଦ।
ଏ ଦେଖ ମୋ ପୁଅ ଆଇଲାଣି।
ଜିନ୍ଦାବାଦ, ଜିନ୍ଦାବାଦ।
ଏଇଠି ଶୁଣୁଛ? ଦେଖ, ମୋ ପୁଅ ଆଇଲାଣି। କୁଆଡେ ଅନେକ ଠିଆ ହେଇଛ କେଜାଣି।
ଦୀପୁରେ, ମୋ ଭାଇ, ଏ ଦୀପୁ, ମୋର ଗୋଟେ କଥା ଶୁଣ। ତୁ ଆମ ଗାଁର ହଉଛି ପ୍ରଥମ ଡାକ୍ତର, ବୁଝିଲୁ? ଆଉ ପଇସା ଲୋଭରେ ତୁ କେବେ ସହରକୁ ଯିବାକୁ ଚେଷ୍ଟା କରିବୁନି। ଆମ ଏଇ ଗାଁର ଦୁଃଖୀ ରଙ୍କିଙ୍କର ସେବା କରିବୁ, ବୁଝିଲୁ? ଆରେ ସେଇମାନେ ପରା ତତେ ସୁନା ପୁଅ ବନେଇ ଦେବେ।
ଇରେ ସୁମି, ଇରେ ସୁମି, ଜଲ୍ଦି ଆବା। ଓହ, ଖାଲି ତ ହଲିଲା ଆଉ କଣ?
ଏ ସାନ ଭାଇ, ଏ ସାନ ଭାଇ, ବାବାରେ ବାବା, ତୁ ଡାକ୍ତର ହେଇଗଲା ପରେ ନା ପୁରା ହିରୋ ଭଳିଆ ଦେଖାଯାଉଛି। ହଁ, ଏ ଚାଲିଲୁ, ମୁଁ ତତେ ଟିକେ ଆଗ ବନ୍ଦେଇ ଦେବି।
ଥାଉ ବା, ସେତିକି ଥାଉ।
ଆରେ ତାକୁ ଟିକେ ଖାଇବାକୁ ଦିଅ।
ମୁଁ ତାକୁ ଆଗେ ଖୁଆଇଦେବି, ତାପରେ ତମ ଭାଇ ଭଉଣୀ ଦିଟାକ ମିଶିକି କଥାବାର୍ତ୍ତା ହବ।
କଣ ଦେବି?
କ୍ଷୀରି।
କ୍ଷୀରି।
ହଁ, ମୁଁ କହିଲି କଣ ପଳେଇଲ କି?
ହ୍ୟାଲୋ ମଲ୍ଲି, ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଭେଜାଲ କୁହେନି। ମୋର ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ଦୀପକୁ ତମ ଘରେ ରହିବାକୁ ଦେବିନି, ଦୀପକୁ ମୋ ବଙ୍ଗଳାକୁ ନେଇଯିବି।
ତମେ ଆପଣ ଏ କଣ କହୁଛନ୍ତି?
ଆଉ କଣ ଆକାଶରୁ ଖସି ପଡିଲୁ ନା କଣ? ଦୀପକ ମୋ ବଙ୍ଗଳାକୁ ଯିବ, ମୋ ଟଙ୍କାରେ ପାଠ ପଢିଛି, ମୋ ସାଥିରେ ମୋ ବଙ୍ଗଳାକୁ ଯିବ।
କଣ କହିଲେ ବାବୁ? ମୋ ଭାଇ ଆପଣଙ୍କ ଟଙ୍କାରେ ପାଠ ପଢିଛି? ନାଇଁ ବାବୁ, ମୋ ଭାଇ ମୋ ଟଙ୍କାରେ ପାଠ ପଢିଛି। ତାକୁ ଧାର ଉଧାର କରି କଷ୍ଟ କରି ମୁଁ ତାକୁ ଟଙ୍କା ଦେଇଛି। ମୋରି ଟଙ୍କାରେ ମୋ ଭାଇ ଡାକ୍ତର ହେଇଛି, ଡାକ୍ତର।
ଆରେ ଶୁଣ, ମାସକୁ କେଇଟା ଟଙ୍କା ଭାତିଆ ପାଉଛୁ ବେ? ମୋ ଭାଇକି ତୁ ଡାକ୍ତର କରିଦେଲୁ। ତୋ ଭୋକ ମୋ ଠାରୁ ଯେତିକି ଟଙ୍କା କରଜ ନେଇଛି, ମୋ ଘରେ ବୋଧି ଖଟିଲେ ବି ସୁଝି ପାରିବନି।
ତମେ ଆପଣ ଦେଖିବେ ବାବୁ, ଏଇ କେଇଟା ମାସ ଭିତରେ ଆମେ ତମ ଟଙ୍କା ସୁଝିଦେବୁ।
ହଁ,
କାଲ ମଲ୍ଲି, ମୋ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଭେଜାଲ କୁହେନି। ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ତୋ ପୁଅ ମୋ ଟଙ୍କାରେ ପାଠ ପଢିଛି।
ମିଛ କହୁଛନ୍ତି ସାର୍, ଆପଣ ମିଛ କଥା କହୁଛନ୍ତି। ମୋ ଅନ୍ଧ ପୁଅ କାଶୀଟା ଦିନ ରାତିକୁ ଏକ କରିଦେଇଛି। ନିଜ ପେଟକୁ ଭଲ ଭାବରେ ଖାଇନି କି ଭଲରେ ଖଣ୍ଡେ ଲୁଗା ବି ପିନ୍ଧିନି। ତାର କେବଳ ଗୋଟାଏ ସପନ, ମୋ ଦୀପୁଆଟା କେମିତି ଡାକ୍ତର ହବ।
ଆଲୋ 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 ଆଲୋ, ଦିନ ବେଳେ ଶୋଇକି ଆଉ ସପନ ଦେଖିଲା ଲୋ, ସପନ ଦେଖିଲା। ତୋ ପୁଅ କାହା ଟଙ୍କାରେ ପାଠ ପଢିଛି ଆଉ କେତେ ଟଙ୍କା ନେଇଛି, କଣ କରିଛି, ସେ ଟଙ୍କାର ହିସାବ ମୋ ଭଉଣୀ ଦବ। ମୋ ଭଉଣୀକି ଟିକେ ଖାଲି ମୁଁ ଡାକି ଦଉଛି। ଶାଲିନୀ, ଏ ମା ଶାଲିନୀ, ଟିକେ ଆଇଲୁ ଆଇଲୁ ଆ।
Yes, myself, Shalini. Deepak, ତମେ ଏଠିକି ଚାଲି ଆସିଛ, ଅଥଚ ମତେ ଗୋଟେ ଚିଠି ଲେଖିକି ଜଣେଇ ପାରିଲନି, ସିଧା ଘରକୁ ଚାଲି ଆସିଲ ନା? ଓହୋ, ବୁଝିଲି ବୁଝିଲି ବୁଝିଲି। ଏ ଚାଳିଆ ଛପର ଘରର ବୋହୂଟା ତମକୁ ପାଗଳ କରିସାରିଲାଣି ନୁହେଁ?
ଶାଲିନୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ପରିସ୍ଥିତି ଏମିତି ହେଲା, ମୁଁ ସିଧାସଳଖ ଘରକୁ ଚାଲି ଆସି।
Oh, stop your situation!
Shalini,
ମୁଁ ଠିକ ବୁଝି ସାରିଛି। ସୂର୍ଯ୍ୟ ଅସ୍ତ ହେଲେ ଯେମିତି ଆକାଶର ରଙ୍ଗଟା ବଦଳିଯାଏ, ଠିକ ସେମିତି ମଣିଷର ସ୍ୱାର୍ଥ ହାସଲ ହେଲା ପରେ ମଣିଷର ରଙ୍ଗଟା ବି ଠିକ ଏମିତି ବଦଳିଯାଏ।
ତୁ ଠିକ, ଏକଦମ ଠିକ କଥା କହୁଛୁ। ଏମାନେ ରଙ୍ଗ ବଦଳୁଥିବା ଗୋଟାଏ ବହୁରୂପୀ ଏଣ୍ଡୁଆ। ପୁଅଟା ଡାକ୍ତର ହେଇଯାଇଛି ତ ଏମାନଙ୍କ ରଙ୍ଗ ବଦଳି ଯାଇଛି। ଏ ଶାଲିନୀ, ତୁ ମୋ ଠାରୁ ଯୋଉ ହଜାର ହଜାର ଟଙ୍କା ନଉଥିଲୁ, ସେ ଟଙ୍କା କଣ କରୁଥିଲୁ, କୋଉଠି କଣ କରୁଥିଲୁ, କାହାକୁ ଦଉଥିଲୁ, ସେ ଟଙ୍କାର ହିସାବ ଦେ। ମୁଁ ଏଇଠି ବସିଲି, ତୁ ହିସାବ ଦେ।
ଜଷ୍ଟ ଦିଅ ଦିଅ ଦୀପକ, ମୋ ଭାଇର ଟଙ୍କାର ହିସାବ ଦିଅ।
ମୋ ଭାଇ ପୁଣି କି ହିସାବ ଦବ?
ତମ ଭାଇ ବର୍ଷକୁ ବର୍ଷ ଯୋଉ ଟଙ୍କା ମୋ ଠାରୁ ନେଉଥିଲେ ଡାକ୍ତରୀ ପାଠ ପଢିବା ପାଇଁ, ତାର ହିସାବ। ବଡ ଘର ପିଲାମାନଙ୍କ ସହିତ ନିଜକୁ ମେଣ୍ଟେନ କରିବା ପାଇଁ ମୋ ଠାରୁ ଯୋଉ ଟଙ୍କା ନେଉଥିଲେ, ଠିକ ତାର ହିସାବ।
ଟଙ୍କା ନଥିଲେ ଠିକ ତାର ହିସାବ। ଆଜି ମୋର ସବୁ ହିସାବ ଦରକାର, ଗୋଟି ଗୋଟି କରି ହିସାବ ନେବି ଏଇଠୁ ଯିବି।
ଶାଲିନୀ, ତମେ ଟିକେ ଚୁପ୍ ରୁହ।
ଓହୋ, ତମେ ଚୁପ୍ ରହ। ମୋ ସ୍ୱରତର ସୁଯୋଗ ତମେ ବେଶ ନେଇଗଲ। ଶୁଣ, ଆଜି ସବୁ କିଛି ଏଇଠି ଫାଇନାଲ ହବ, ଏଇଠି ଏଇ ମୁହୂର୍ତରେ ଫାଇନାଲ ହବ, ବୁଝିଲ?
ପୁଣି କି ହିସାବ ହବ? ପୁଣି କଣ ଫାଇନାଲ ହବ? ମୁଁ କହୁଛି, ମୋ ଭାଇର ଡାକ୍ତରୀ ପାଠ ପଢିବା ପାଇଁ ସବୁ ଟଙ୍କା ମୁଁ ଦେଇଛି।
ହଁ, ତମେ ଦେଇଛ? କେତେଟା ଟଙ୍କା ରୋଜଗାର କରିଛ କହିଲ? ଆଜ୍ଞା ବାବୁ, ଡାକ୍ତରୀ ପାଠ ପଢିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ତାର କଣ ହିସାବ ରଖିଛ ତମେ?
ଯୋଉଠି ରକ୍ତର ସମ୍ପର୍କ ଥାଏ, ପରସ୍ପର ପ୍ରତି ଭଲ ପାଇବା ଥାଏ, ସେଠି ହିସାବ କରାଯାଏନି। ମୋ ଅନ୍ଧ ଭାଇର ପରିଶ୍ରମ ଟଙ୍କାରେ ଏ ଦୀପକ ପ୍ରଧାନତା ଡାକ୍ତରୀ ପାଠ ପଢିଛି। ମିଛ ଅଧିକାଟା ଜାହିର ନ କରି ଏଠୁ ଚୁପଚାପ ଚାଲିଯାଅ।
ଆଚ୍ଛା, ଏଥର ମୁଁ କହିବିନି, ଦୀପକ କହିବେ। କୁହ ଦୀପକ, ତମେ କାହା ଟଙ୍କାରେ ପାଠ ପଢିଛ?
କହ ସାନ ଭାଇ, ତୁ କାହା ଟଙ୍କାରେ ପାଠ ପଢିଛୁ?
କହ ଦୀପୁ, ତୁ କାହା ଟଙ୍କାରେ ପାଠ ପଢିଛୁ? କୁହ, ତମେ କାହା ଟଙ୍କାରେ ପାଠ ପଢିଛ?
କହ ସାନ ଭାଇ, କାହା ଟଙ୍କାରେ ପାଠ ପଢିଛୁ?
ଆରେ କହ ଦୀପୁ, ତୁ କାହା ଟଙ୍କାରେ ପାଠ ପଢିଛୁ?
ଆରେ କହୁନୁ କାହିଁକି?
କୁହ ଦୀପକ, କୁହ, ତମେ କାହା ଟଙ୍କାରେ ପାଠ ପଢିଛ?
ଆରେ କହ ଦୀପୁ, କହ, ତୋ ପାଠ ପଢିବା ପାଇଁ ସବୁ ଟଙ୍କା ତତେ କିଏ ଦେଇଛି?
ଭାଇ, ମୋର ଡାକ୍ତରୀ ପାଠ ପଢିବା ପାଇଁ ସମସ୍ତ ଟଙ୍କା ଶାଲିନୀ ଦେଇଛି।
ଏ ଦୀପୁ, ତୋ ଡାକ୍ତରୀ ପାଠ ପଢିବା ପାଇଁ ମୁଁ ତତେ ଟଙ୍କା ଦେଇନି।
ହଁ, ତମେ ଟଙ୍କା ଦେଇଛ। ସେତିକି ଟଙ୍କା ଦିଅ ମୋର ପକେଟ ମନିକୁ ନିଅଣ୍ଟ ପଡେ। ଆରେ ଶାଲିନୀ ଯଦି ମତେ ସାହାଯ୍ୟ କରିନଥାନ୍ତା, ତେବେ ମୋର ଡାକ୍ତରୀ ପାଠ ପଢାଟା ମଝିରୁ ବନ୍ଦ ହେଇଯାଇଥାନ୍ତା।
ତତେ ପାଠ ପଢିବାଟା ଆମର ଭୁଲ ଥିଲା ରେ ଦୀପୁ।
ବୋଉ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବୁ ତୁ ମତେ? ହଁ, ଆରେ କଣ ବୁଝେଇବୁ ତୁ ମତେ? ଯୋଉ ଭାଇ ମୁଣ୍ଡ ଝାଳ ତୁଣ୍ଡରେ ମାରେ, ପରାମର୍ଶକୁ ଖାତିର ନ କରେ, ପିଠିରେ ବସ୍ତା ଦେଇ ତତେ ଡାକ୍ତର କରେଇଛି, ତାର କିଛି ବି ମୂଲ୍ୟ ରହିଲାନି। ପର ପାଖରେ ହାତ ପତେଇବା ଆଗରୁ ଦୀପୁରେ, ଥରେ ଥରେ ଭଙ୍ଗା ଚାଳିଆ ଭାଇ ବାପା କଥା କଣ ତୋର ମନେ ପଡ଼ିଲାନି? ମନେ ପଡ଼ିଲାନି ତୋର?
ସାଙ୍ଗସାଥି ରୁମମେଟ୍ ମାନଙ୍କ ଆଗରେ ଭଙ୍ଗା ଚାଳିଆ ଘର କଥା କୁହାଯାଏନି କି ଗରିବ ବାପା ମାଇଙ୍କର ଇତିହାସ ପାଠ ପଢାଯାଏନି। ସେଠି ପାଦରେ ପାଦ ନ ମିଶାଇ ଚାଲିଲେ ମେଣ୍ଟାଲି ହାରାସମେଣ୍ଟ ହେବାକୁ ପଡେ, ଆଉ ଡାକ୍ତରୀ ପାଠ ପଢିବା ପାଇଁ ଇଚ୍ଛା ହୁଏନି।
ଓ, ସେଇଥିପାଇଁ ନିଜକୁ ପର ପାଖରେ ବନ୍ଧା ପକେଇଦେ।
ଏ ସାନ ଭାଇ, ନିଜକୁ ପର ପାଖରେ ବନ୍ଧା ପକେଇବା ଆଗରୁ ଥରେ ଅନ୍ଧ ଭାଇର କଥା ମନେ ପକେଇବାର ଥିଲା। ଆରେ ସାନ ଭାଇ, ସେ ଅନ୍ଧ ହେଲା ବି କାହା ପାଖରେ ବନ୍ଧା ପଡିନି କି କାହା ପାଖରେ ହାତ ପତେଇନି, ପରିଶ୍ରମ କରି ବଞ୍ଚିବା ଶିଖିଛି। ଏ ଭାଇ, ଏ ଅନ୍ଧ ଭାଇଟାର ଭଲ ପାଇବାର ମୂଲ୍ୟ ତୁ ଏମିତି ଦେଲୁ, ତା ତ୍ୟାଗର ପରିଶ୍ରମର ମୂଲ୍ୟଟା ତୁ ଏମିତି ଭାବରେ ସୁଝି ଦେଲୁ।
ସୁମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଭାଇର ତ୍ୟାଗ ଅପେକ୍ଷା ଶାଲିନୀର ତ୍ୟାଗ ମୋ ପାଇଁ ବହୁତ ବେଶୀ। ମୁଁ ତା ତ୍ୟାଗକୁ କେବେ ବି ଭୁଲି ପାରିବିନି। କୁହ ଶାଲିନୀ, ତମେ ତମର ସାହାଯ୍ୟ ପାଇଁ ମୋ ଠାରୁ ତମେ କଣ ଆଶା କରୁଛ?
ଏ ଶାଲିନୀ, ଆରେ କହିଦଉନୁ, ତୋ ମାଖନ ତାଲି ଭାଇ ପରା ଠିଆ ହେଇଛି, ଲାଜ କାହିଁ କରୁଛୁ? ମାଗିଦେ, ଯାହା ଦରକାର କହିଦେ।
ବେଶୀ କିଛି ନାହିଁ ମ, ତମ ହାତରୁ ଟୋପାଏ ସିନ୍ଦୁର ଦରକାର। କୁହ, ତମେ ମୋ ହାତରେ ଶଙ୍ଖା, ମୁଖରେ ସିନ୍ଦୁର ପିନ୍ଧି ମତେ କଣ ବିବାହ କରିପାରିବନି? I promise, ମୁଁ ତମ ଲାଇଫ ଷ୍ଟାଇଲ, ତମ ଷ୍ଟାଟସ ସବୁ କିଛି ଚେଞ୍ଜ କରିଦେବି। ଆଉ ହଁ, ତମେ ଝାଟି ମାଟି କୋଡ଼ିଆକୁ ସାତ ମହଲା କୋଠା କରେଇଦେବି।
ହଁ, ତମର ଆଉ କରଜ ଟଙ୍କା ସୁଝିବାକୁ ପଡିବନି। ହଁ, ଚାଲି ଯୌତୁକ ବାବଦକୁ ତମେ ଯାହା ମାଗିବ, ଗାଡି ଘୋଡ଼ା ଯାହା ମାଗିବ ସବୁ ମୁଁ ଦେବି।
ବାବୁ, ତଥାପି ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି? ଏ କାହିଁକି ହେଇପାରିବନି? ତୋ ପୁଅ ମୋ ଭଉଣୀକୁ ନେଇ ହୋଟେଲ ରଖିଲା ବେଳେ କଣ ଖୁସି ହଉଥିଲା? ଆଜି ବାହାଘର ପାଇଁ ମନା କରିଦଉଛୁ। ଆରେ ଶୁଣ, ବାହାଘର ମନା କଲେ ତମକୁ ଦୁଷ୍କର୍ମ କେସ୍ କରିବି, ସମସ୍ତଙ୍କୁ ପୁରା ବାନ୍ଧି ନେଇଯିବି।
ନେଇ ଯାଆନ୍ତୁ ବାବୁ, ତାକୁ ଆରେ ଯୋଉ ପୁଅ ଗରିବ ବାପା ମାର ମନ କଥା ବୁଝିପାରେ ନା, ଯୋଉ ପୁଅ ଭାଇ ବାପାର ଗରିବ ପଣିକୁ ଉପହାସ କରେ, ସେ ଭଳିଆ ପୁଅ ମୋର ଦରକାର ନାହିଁ। ଏ ଦୀପୁ, ମୁଁ ସଫା ସଫା କହିଦଉଛି, ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି? ଆରେ କାହିଁକି ହେଇପାରିବନି? ପାଠ ପଢିବା ପାଇଁ କେଇଟା ଟଙ୍କା ଦେଇଛ ବୋଲି ଏ ଘରେ କଣ କିଛି କହିବାର ମୋର ଅଧିକାର ନାହିଁ? ନା ନିଜ ନିଷ୍ପତ୍ତି ନେବାର ମୋର କିଛି ସ୍ୱାଧୀନତା ନାହିଁ? ନା ନିଜର ହସ ଖୁସି ବୋଲି କିଛି ନାହିଁ?
ନିଜର ଖୁସି ପାଇଁ ପରିବାର ଖୁସିରେ ନିଆଁ ଲଗେଇଦେଲୁ। ଅନ୍ଧ ଭାଇଟାର ସପନକୁ ତୁ ଜାଳି ପୋଡ଼ି ଛାରଖାର କରିଦେଲୁ। ଟଙ୍କା ପଛରେ ପଡ଼ି ସମ୍ପର୍କକୁ ଭୁଲିଗଲୁ। ଏ ଭାଇ, ତୁ ଭାଇ ହବା ପାଇଁ ଯୋଗ୍ୟ ନୁହଁ, ତୁ ବାପାର ପୁଅ ହବା ପାଇଁ ଯୋଗ୍ୟ ନୁହଁ।
କହିବା ଆଉ ସହିବାର ଗୋଟେ ସୀମା ଅଛି ସୁମି।
ତ କହିବା ଆଉ ସହିବାର ସୀମାଟା ପାର କରିସାରିଛୁ। ସିଢି ଚଢି ମଣିଷଟା ଛାତ ଉପରକୁ ଚଢିଗଲା ପରେ ଏ ମୂର୍ଖ ମଣିଷଟା ପ୍ରଥମେ ସେ ସିଢିଟାକୁ ଠେଲି ଦିଏ।
ଏ ସୁମି, ତୋ ମୁହଁରେ ଲଗାମ ଦେଇ କହୁଛି, ନହେଲେ ମୁଁ ଭୁଲିଯିବି ତୁ ହଉଛୁ ମୋ ସାନ ବୋଉ।
ତୋ ଭଳି ଗୋଟେ ସ୍ୱାର୍ଥପର ଭାଇର ଭଉଣୀ ହବାଟା ମୋର ଭୁଲ। ତୁ ଭାଇ ନାଁରେ ଗୋଟେ କଳଙ୍କ, ତୋ ସମ୍ପର୍କ ନାଁରେ ଗୋଟେ ପାପ। ତୁ ହଉଛୁ ଗୋଟେ ବେଇମାନ ଭାଇ।
ବେଇମାନ, ତୁ ମୋ ଝିଅକୁ ମାରିବୁ? ହଁ
You nonsense! ତମେ ମୋ ଭାବି ସ୍ୱାମୀ ଉପରକୁ ହାତ ଉଠେଇ ମାଡ଼ ମାରିଲ? ଏଇ ଦେଖ।
ଏ ଅନେକ ଛୁଆଟା ଉପରକୁ ହାତ ଉଠେଇଲୁ, ଏତେ ସାହସ ତୋର, ଏତେ ସାହସ!
କଣ କଲ ରେ ତମେ ଚଣ୍ଡାଳ ଦଳ? ତମେ କଣ କଲ? ଶଳା ମୋ କଲିଜାରେ ହାତ ମାରିଦେଲ। ମାରିଦେବି ତମକୁ, ତମ ବଂଶ ନିପାତ କରିଦେବି, ମାରିଦେବି।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମହାଭାରତ ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ।
କଣ କହିଲ? ମହାଭାରତ ବନ୍ଦ କରିବ? ଆରେ ଅନ୍ଧ ଧୃତରାଷ୍ଟ୍ର ପରି ତମେ ମହାଭାରତ ମନ ଭରି ଉପଭୋଗ କରୁଛ, ଉପଭୋଗ। ଶୁଣ ଭାଇ, ମୁଁ ପରିବାରକୁ ଭୁଲି ଯାଇପାରେ, କିନ୍ତୁ କୌଣସି ପରିସ୍ଥିତିରେ ଶାଲିନୀର ସାହାଯ୍ୟ ମୁଁ କେବେ ବି ଭୁଲି ପାରିବି। ଆସୁଛି ଭାଇ, ଚାଲ ଶାଲିନୀ।
ଶୁଣ ଟିପୁ, ମୁଁ କହୁଛି ତୋ ବାହାଘର ହବ, ଶାଲିନୀ ଏ ଘରର ବୋହୂ ହବ।
ନା, ଏ ପଶୁଆ ପ୍ରଧାନ ବଞ୍ଚିଥିବା ଯାଏ ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି ବାପା? କଣ ପାଇଁ ହେଇପାରିବନି? କାହା ଉପରେ ରାଗ ରଖି ତମେ ମନା କରୁଛ ବାପା? ଫଳଟା ପାଚିଗଲା ପରେ ସେ ଆଉ ଗଛର ହେଇ ରୁହେନି, ତମେ କଣ ସେ କଥା ଜାଣିନ? ପାଣି ଆଉ ମାଛର ସମ୍ପର୍କ ଏତେ ନିବିଡ଼ ଯେ ପାଣି ଯେତେ ଗୋଳିଆ ହେଲେ ବି ମାଛ ପାଣିକୁ ଛାଡ଼ି ରହିପାରେ ନା। ସେମିତି ରକ୍ତର ସମ୍ପର୍କ ଯେତେ କଷ୍ଟ ଦେଲେ ବି ତାକୁ ପାଖରୁ କେବେ ଅଲଗା କରି ହୁଏ ନା। ବାପା, ବରଂ ଭଲ ହବ ଆମ ଦୀପୁର ନିଷ୍ପତ୍ତିକୁ ମାନି ନବା। ଯାଆନ୍ତୁ, ଯାଆନ୍ତୁ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଭଉଣୀ ସାଙ୍ଗରେ ମୋ ଭାଇର ବାହାଘର ହବ। ଯାଆନ୍ତୁ ବାବୁ, ଯାଆନ୍ତୁ।
ଶୁଣ, ବାହାଘର ହବ କିନ୍ତୁ ମୋରି ଘରେ ହବ। ଆଉ ଶୁଣ କାଙ୍ଗାଳ ଦଳ, ସେ ବାହାରକୁ ତମେ ମାନେ କେହି ବି ଯିବନି। ଆଉ ତମେ ମାନେ ଗଲେ ମୋ ବନ୍ଧୁବାନ୍ଧବ ମାନଙ୍କର ଇଜ୍ଜତ ଚାଲିଯିବ। ଆଉ ଭୋଜି ପଠେଇଦେବି, ଘରେ ବସି ଦେଖିବ। ହେଲା, ଏ ଟଙ୍କା ରଖ, ବାହାଘରରେ ଭଲ ଲୁଗାପଟା ପିନ୍ଧି ପକେଇବ। ମନେ ଥାଏ ଯେପରି ମାନବଲି ମୋ ମାଖନ ତେଲି, ତେଲ ଦିଏ ଛଳି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କୁହେନି। ମୋର ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ଆସନ୍ତା ତିଥିରେ ପ୍ରଥମ ମାସରେ ବାହାଘର ହବ, ହେଲା?
ଆମର ପୁଣି ମ୍ୟାରେଜ ପାଇଁ କେତେ ପ୍ରିପାରେସନ କରିବାକୁ ପଡିବ। ଚାଲୁନ।
ଶୁଣ ଦୀପୁ, ଆରେ ଖାଇଦେଇ ଯା।
କଣ ଖାଇ ଦେଇଯିବେ?
ଆଉ ଠିଆ ହେଇ ରହିଲ କାହିଁକି କାଶୀ ବାପା? ଟଙ୍କା ନେଇ ବଜାରକୁ ଯାଅ, ନୂଆ ଲୁଗାପଟା ନେଇ ଆସିବ। ଆମ ଡାକ୍ତର ପୁଅର ପରା ବାହାଘର ହବ। ଯାଉନ, ବଜାରକୁ ଯାଇ ନୂଆ ଲୁଗା ନେଇ ଆସିବ, ଯାଅ। କାଶୀରେ, ଆମ ଦୀପୁଟାର ବାହାଘର ହଉଛି ରେ କାଶୀ। ହେଲେ ଆମେ ଆଉ ସେଠିକି ଜମା ବି ଯିବାନି ରେ। କାଙ୍ଗାଳିଆ ମାନଙ୍କ ପାଇଁ ଭୋଜି ପଠେଇଦେବେ। କାଶୀ, ଯୋଉ ପୁଅ ପାଇଁ ପେଜ ତୋରାଣି ପିଇ ମୁଁ ତାକୁ ଭାତ ଖାଇବାକୁ ଦଉଥିଲି, ଯୋଉ ପୁଅ ପାଇଁ ଲୁଗା ପିନ୍ଧି ତାକୁ ଭଲ ଲୁଗା ପିନ୍ଧିବାକୁ ଦଉଥିଲି, ସେଇ ପୁଅ ଆଜି ମୋ ଭଲ ପାଇବାର ମୂଲ୍ୟ ବୁଝିଲାନି ରେ କାଶୀ। ମୋ ଭଲ ପାଇବାର ମୂଲ୍ୟ ବୁଝିଲାନି। କାଶୀରେ, ମୋ ପୁଅର ବାହାଘର ହବ, ହେଲେ ମା ହେଇ ମୁଁ ତା ମୁଣ୍ଡରେ ନୋଳ ମୁକୁଟ ବାନ୍ଧିବିନି ରେ। ମୋ ହିସାବରେ ମୁଁ ତା ହାତରେ କନକ ଆଞ୍ଜୁଳି ବି ଦେବିନି। ମୋ ମା ହୃଦୟଟା ଫାଟି ଯାଉଛି ରେ କାଶୀ।
ତୁ ଆଉ କାନ୍ଦିନି ଲୋ ବୋଉ, କାନ୍ଦିନି ଆଉ।
ଏ ଦେବକୀ, ଆରେ ନୂଆ ବୋହୂଟା ଘରେ ପାଦ ଦେଇନି, ଅଥଚ ବାପ ଉପରକୁ ହାତ ଉଠେଇ ବାପ ମାରିଲା। ୟାଠୁ ବଡ ଦୁଃଖ ଆଉ କଣ ଥାଇପାରେ? ଆରେ ଡାକ୍ତର ପୁଅ ବାପ ମାକୁ ଭୁଲି ଯାଇ ସ୍ତ୍ରୀ ହାତ ଧରି ଚାଲିଗଲା। ହେ ଦେବକୀ।
ଏ ବଡ଼ ଭାଇ, ଦିନ ରାତି ହାଡ଼ଭଙ୍ଗା ପରିଶ୍ରମ କରି ପିଠିରେ ବସ୍ତା ବୋହି କଣ ପାଇଲୁ ତୁ?
ଏ ସୁମି, ବରଗଛ ଲଗେଇଥିବା ମଣିଷଟା ଫଳକୁ ଆଶା କରେ ନା ଲୋ, ଆଶା କରିଥାଏ ତାର ସେଇ ଟିକିଏ ଶୀତଳ ଛାଇକୁ। ଦୀପୁ ଆମ କଥା ନ ମାନୁ, ଆମ କଥା ନ ରଖୁ, ହେଲେ ସିଏ ପରା ଆମ ଘରର ବରଗଛ।
ନାଇଲୋ ଭାଇ।
ଆଉ ସମସ୍ତେ କହିବେ ବାସୁଆ ପ୍ରଧାନର ପୁଅ ଦୀପକ ପ୍ରଧାନ ସବୁଠାରୁ ବଡ ଡାକ୍ତର।
ଏ ବଡ଼ ଭାଇ, ସାନ ଭାଇଟା ଆମ ପାଇଁ ବରଗଛ ନୁହଁ ଲୋ, ଆମ ପାଇଁ ପୋଡ଼ା ତାଳ ଗଛ। ତା ତଳେ ଶୀତଳ ଛାଇ ନାହିଁ ଲୋ ଭାଇ, ଅଛି ଖାଲି ଡହ ଡହ ତାତିଲା ଖରା। ସେଇ ଖରାରେ ଆମ ପରିବାରଟା ସମସ୍ତେ ସିଝିଯିବ, ସମସ୍ତେ ସିଝିଯିବ, ଆମେ ସମସ୍ତେ ସିଝି ମରିଯିବ।
ସୁମି, ସୁମି, ମୋ କଥା ଟିକେ ଶୁଣ। ସୁମି, ମୋ କଥା ଟିକେ ଶୁଣ।
ମୋ ଡାକ୍ତର ପୁଅର ବାହାଘର ହବ, ହେଲେ ମୋ ଦାଣ୍ଡ ଦୁଆରେ ବାଜା ବାଜିବନି କି
କହନି ଲୋ ବୋଉ, ମୋ ଦୀପୁ ଉପରେ ଅଭିଶାପ ପଡ଼ିବ।
ତାହେଲେ କେତେ ଏ ବାପ ହୃଦୟରେ ତା ପାଇଁ ଆଉ ପାଦେ ବି ଜାଗା ନାହିଁ, କେବଳ ଅଭିଶାପ ଅଛି, ଅଭିଶାପ, ଅଭିଶାପ।
ବାପା, ବାପା, ମୋ କଥା ଶୁଣ ଟିକେ ବାପା। ମୋ ଭାଇକି କେହି ଅଭିଶାପ ଦିଅନି। ମୋ ଭାଇର କିଛି ହେଇଗଲେ ମୁଁ ସହିପାରିବିନି, କାହିଁକି ନା ମୋ ଭାଇର ଲୁହ ମୁଁ ଦେଖିପାରିବିନି। ମୋ ଭାଇ ମୋ ଛାତିର କଲିଜା, ତା ଛାତିରେ ପଥର ପଡ଼ିଲେ ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ। ଏ ଦୀପୁ, ଆରେ ତୋ ଭାଇ ତତେ ଆଶୀର୍ବାଦ କରୁଛି ରେ, ତୁ ସୁଖରେ ସଂସାର କର, ତୋ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ହେ ଜଗତର ନାଥ ଜଗନ୍ନାଥ, ମୋ ଭାଇକି ଖୁସିରେ ରଖିଥାଅ ପ୍ରଭୁ। ଏ ଅନ୍ଧର ଗୁହାରି ଶୁଣ ପ୍ରଭୁ, ଗୁହାରି ଶୁଣ ଦୀନବନ୍ଧୁ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ଏ ଭକ୍ତ ପାଇଁ ଆଜି କୁହ କଇ, ତୁମ ଦୟାର ଦରିଆ ଗଲା ଶୁଖି, ଜୀବନ ପାଲଟେ ନେଠି ସରଗ ଦୁଆର ଜୁଇ, ଜୀବନ ପାଲଟେ ନେଠି ସରଗ ଦୁଆର ଜୁଇ, ଅତୀତ ଜନଙ୍କ ପାଇଁ ଏମିତି ଯାଉଛ ରାଗି, ଠାକୁର ହେଲ ପଥର, ଠାକୁର ହେଲ ପଥର, ଲୁହ ଢାଳି ଢାଳି ଆମ କପାଳ କାନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।